ସାବଧାନ! ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ ଏହି ଜିନିଷ, ନଚେତ୍ ଆପଣ ମଧ୍ୟ ହୋଇପାରନ୍ତି ଠକାମିର ଶିକାର। ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ କୌଣସି ନା କୌଣସି ଜିନିଷ ଜାଣିବା ପାଇଁ ଗୁଗଲର ସାହାଯ୍ୟ ନେଇଥାଉ, କାରଣ ଗୁଗଲରେ ସମସ୍ତ ତଥ୍ୟ ଅତି ସହଜରେ ମିଳିଥାଏ। ଏକଥା ବି ମନେ ରଖନ୍ତୁ, ଅନେକ ସମୟରେ ଏହି ଗୁଗଲ ସର୍ଚ୍ଚ ଆମମାନଙ୍କୁ ବଡ଼ ଅସୁବିଧାରେ ମଧ୍ୟ ପକାଇପାରେ। ଗୁଗଲ ସର୍ଚ୍ଚ କରିବା ସମୟରେ ଆମେ ଏମିତି କିଛି ଭୁଲ କରିଥାଉ, ଯାହାଦ୍ୱାରା ଆମେ ଠକାମିର ଶିକାର ହୋଇଥାଉ। ତେଣୁ ଗୁଗଲ ସର୍ଚ୍ଚ ପୂର୍ବରୁ ଜାଣି ରଖନ୍ତୁ କେଉଁ ଜିନିଷ ଗୁଗଲରେ ସର୍ଚ୍ଚ କରିବେ ନାହିଁ। ଆପଣମାନେ ଯଦି ଗୁଗଲରେ ବ୍ୟାଙ୍କ ୱେବସାଇଟ୍ ସର୍ଚ୍ଚ କରୁଥାନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ସାଇବର ଅପରାଧୀମାନେ ବ୍ୟାଙ୍କର ନକଲି ୱେବସାଇଟ୍ ତିଆରି କରି ଅଫିସିଆଲ ୱେବସାଇଟ୍ ଭଳି URL number ମଧ୍ୟ ରଖିଥାନ୍ତି। ଫଳରେ ୟୁଜର୍ସମାନେ ହ୍ୟାକର୍ସମାନଙ୍କର ଶିକାର ହୋଇଥାନ୍ତି। ସେହିପରି ଗୁଗଲରେ କେବେ ବି କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତୁ ନାହିଁ। ଲୋକମାନଙ୍କର ଏହି ଅଭ୍ୟାସର ଫାଇଦା ଉଠାଇଥାନ୍ତି ସାଇବର ଅପରାଧୀମାନେ। ନକଲି କମ୍ପାନୀ ତିଆରି କରି ନକଲି କଷ୍ଟମର କେୟାର ନମ୍ବର ବ୍ୟବହାର କରି ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରିଥାନ୍ତି ଏବଂ ଅତି ସହଜରେ ଆକାଉଣ୍ଟ ଖାଲି କରିଦିଅନ୍ତି ଏହି ସାଇବର ଠକମାନେ। ଯଦି ଗୁଗଲରେ ଇନଭେଷ୍ଟମେଣ୍ଟ ବା ଟଙ୍କା ରୋଜଗାର କରିବାର ଉପାୟ ସର୍ଚ୍ଚ କରୁଥାନ୍ତି, ତେବେ ତାହା ଆପଣଙ୍କୁ ମହଙ୍ଗା ପଡ଼ିବ। ଏଭଳି ଉପାୟ ଆପଣାଉଥିବା ଲୋକଙ୍କୁ ସାଇବର ଅପରାଧୀ ସର୍ବଦା ଟାର୍ଗେଟ କରିଥାନ୍ତି। ଆଜିର ଟେକ୍ନୋଲୋଜି ସମୟରେ ଗୁଗଲ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଗୁଗଲରେ ଆମେ ଅନେକ ସମୟରେ ଅନେକ ଜିନିଷ ସର୍ଚ୍ଚ କରିଥାଉ। ସେଥିମଧ୍ୟରୁ ଆମେ ଏମିତି କିଛି ସର୍ଚ୍ଚ କରିଥାଉ, ଯାହା ପାଇଁ ଆମର କ୍ଷତି ହୋଇଥାଏ। ତେବେ ଏମିତି କିଛି ସର୍ଚ୍ଚ କରିବା ପୂର୍ବରୁ ଆମକୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ଆମେ ମଧ୍ୟ ସାଇବର ଠକାମିର ଶିକାର ହୋଇପାରନ୍ତି।